ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆଉ ଆପ୍ରୁଭ ଲିଷ୍ଟକୁ ନେଇ ଆସିଲା ବହୁତ ସାରା ୟୁଟ୍ୟୁବରେ ଭିଡିଓ କି ଦେଖନ୍ତୁ, ଏ ହେଲା ପିଡିଏଫ, ଯୋଉଟା କି ସୁଭଦ୍ରା ଯୋଜନାର ଆସିଗଲା ରିଜେକ୍ଟ ଲିଷ୍ଟ, ଯୋଉ କୋଉମାନେ ପାଇବେ, କୋଉମାନେ ପାଇବେନି, କାହାର ଆପ୍ରୁଭ ହେଲା, କାହାର ଆପ୍ରୁଭ ହେଲାନି, ଟୋଟାଲ ଲିଷ୍ଟ ଆସିଗଲା ସୁଭଦ୍ରା ଯୋଜନାରେ, ଯୋଉଟା କି ଲୋକମାନେ କହୁଛନ୍ତି ଆଉ ସେମାନେ ମଧ୍ୟ ୟୁଟ୍ୟୁବରେ ଦେଖି ପାଗଳ ହଉଛନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ବତେଇବି ସୁଭଦ୍ରା ଯୋଜନାରେ ସତରେ ଲିଷ୍ଟ ଆସିଛି କି ନାହିଁ। ତ କୋଉ ୟୁଟ୍ୟୁବ ଚ୍ୟାନେଲ ମାନେ ଆପଣମାନଙ୍କୁ ଠିକ ଠାକ ବତଉଛନ୍ତି କି ଭୁଲ ବତଉଛନ୍ତି, ଏ ସବୁର ତଥ୍ୟ ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀ କ୍ରିଷ୍ଣା। ଆଜି ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋ ଭିଡିଓ ଯୋଉ ପ୍ରିଭିୟସ ଭିଡିଓ ଯେ ଆଜି ଇଭିନିଂରେ ଅପଲୋଡ କରିଥିଲି, ସେଇ ଭିଡିଓରେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ସୁଭଦ୍ରା ଯୋଜନାରେ ଆସିଛି ରିଜେକ୍ଟ ଲିଷ୍ଟ ଆଉ ଆପ୍ରୁଭ ଲିଷ୍ଟ, ତ ଆପଣ ସେଇ ଲିଷ୍ଟର ପିଡିଏଫ ଆମକୁ ଦିଅନ୍ତୁ। ତ ମୁଁ କିଛି ଲୋକଙ୍କୁ ମନା କଲି କି ନା, ତାର ଲିଷ୍ଟ ଏଯାଏଁ ଆସିନାହିଁ। କିନ୍ତୁ କିଛି ଲୋକ ମତେ ଗୋଟେ ଦିଟା ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ଦେଲେ କି ଭାଇ ଦେଖନ୍ତୁ, ଏଟା ଆସିଗଲାଣି ସୁଭଦ୍ରା ଯୋଜନାର ଲିଷ୍ଟ। ତ ମୁଁ ଆପଣମାନଙ୍କୁ ସେଇ ୟୁଟ୍ୟୁବ ଚ୍ୟାନେଲରୁ ଭିଜିଟ କଲାବେଳେ ଦେଖିଲା ବେଳକୁ ସେଠି ଲେଖା ହେଇଛି "District wise list of FRA beneficiary list", ଯୋଉଟାକି ଏଫଆରଏ ବେନିଫିସିଆରୀ ଲିଷ୍ଟ ଥିଲା। ତ ମୁଁ ସେଇଟାକୁ ଆପଣଙ୍କୁ କ'ଣ ଡିଟେଲ୍ସ ବତେଇବା ପାଇଁ ଏଇ ଭିଡିଓଟିକୁ ଆଣିଲି। ଆପଣମାନଙ୍କୁ ସେ ଏଫଆରଏ ଲିଷ୍ଟ ଦେଖେଇ ସବୁ ମ୍ୟାକ୍ସିମମ୍ ଚ୍ୟାନେଲ ଆପଣମାନଙ୍କୁ ଭକୁଆ ବନଉଛନ୍ତି। ସେମାନେ ପୁଣି ଓଡ଼ିଶାର ବ୍ରାଣ୍ଡେଡ ୟୁଟ୍ୟୁବ ଚ୍ୟାନେଲ। ଆପଣଙ୍କୁ କେବଳ ମିଛ କହି ତାଙ୍କର ଭ୍ୟୁ ବଢ଼ିବା ପାଇଁ ଆପଣମାନଙ୍କର ଅପେକ୍ଷାର ସେମାନେ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଏଫଆରଏ କ'ଣ। ଆସନ୍ତୁ ଆମେ ଗୁଗଲକୁ ଯିବା ଆଉ ସର୍ଚ୍ଚ କରିବା ଏଫଆରଏ। ସେ ଯାହା ବି ଆପଣଙ୍କୁ ପିଡିଏଫ ଦେଖେଇଥିଲେ, ମୁଁ ସେଇଟା ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ପିଡିଏଫ ର ହେଡଲାଇନ ଯାହା ଲେଖା ଥିଲା ଯେ କି "District wise list of FRA beneficiary"। ତ ମୁଁ ସେଇଟାକୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଗୁଗୁଲରେ। ମୁଁ ବର୍ତ୍ତମାନ ସେଇଟାକୁ ସର୍ଚ୍ଚ କରିବା ପୂର୍ବରୁ ସର୍ଚ୍ଚ କରିକି ମୁଁ ତା ଡିଟେଲ୍ସଟା ଦେଖି ସାରିଛି। ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ବିଷୟରେ ବତେଇବି। ତ ବର୍ତ୍ତମାନ ଆମେ ଗୁଗୁଲରେ ସର୍ଚ୍ଚ କରିବା "District wise list of FRA beneficiary list"। ତାପରେ ମୁଁ ଆପଣଙ୍କୁ ଦେଖେଇବି ସେଟା କ'ଣ, କେବେ ଷ୍ଟାର୍ଟ ହେଇଥିଲା ଆଉ କ'ଣ ପାଇଁ, କୋଉ ଡିପାର୍ଟମେଣ୍ଟ ଦ୍ୱାରା ସେଟା ଜାରି କରାଯାଇଥିଲା। ତ ଆସନ୍ତୁ, ମୁଁ ବର୍ତ୍ତମାନ ଗୁଗୁଲରେ ଟାଇପ୍ କରି ଆପଣଙ୍କୁ ଦେଖାଉଛି ବା ସେଇ ଲିଷ୍ଟଟାକୁ ସର୍ଚ୍ଚ କରୁଛି ସେଟା କ'ଣ ଥିଲା। ଦେଖନ୍ତୁ, ଆସିଗଲା "District wise list of individual FRA beneficiary", ଯାହାକି ସେ ୟୁଟ୍ୟୁବ ଚ୍ୟାନେଲର ପିଡିଏଫ ରେ ଲେଖା ଥିଲା। ମୁଁ ସେଇଟା ଆଣିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ସର୍ଚ୍ଚ କଲି, ତେବେ ଆସିଗଲା। ଦେଖନ୍ତୁ ତାର official website, "District wise list of individually FRA beneficiary list"। ତଳେ ଲେଖା ହେଇଛି ଦେଖନ୍ତୁ ତାର ଟୋଟାଲ ଡିଟେଲ୍ସ ସବୁ। ଏଟା କ'ଣ? ଏଟା ଗୋଟେ ଫରେଷ୍ଟ ରାଇଟ୍ସ ଆକ୍ଟ, ଯୋଉଟା କି 2006 ମସିହାରେ ଷ୍ଟାର୍ଟ କରାଯାଇଥିଲା। ୟାର ଆହୁରି ବିବରଣୀ ମୁଁ ଆଗକୁ ଆଗକୁ ବତେଇବି। ଏଟାକୁ ଏସସି, ଯୋଉଟା କି ST SC department, ଯାହା ଦ୍ୱାରା ଏଇଟାକୁ ଷ୍ଟାର୍ଟ କରାଯାଇଛି, ST SC ଯୋଉ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା କରାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ସେଇ ଲିଷ୍ଟ ଉପରେ ବର୍ତ୍ତମାନ କ୍ଲିକ୍ କରିବି, ସେଇ ଜାଗାରେ ନେଇ ପହଞ୍ଚେଇବି ଯୋଉଠି ସେ ଆପଣ ଦେଖେଇଥିଲେ, ଯୋଉ ୟୁଟ୍ୟୁବଟା ଆପଣ ୟୁଟ୍ୟୁବ ଥ୍ରୁ ଆପଣ ସେ ଲିଷ୍ଟ ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଦେଖ, ପୁରା ଅଫିସିଆଲ ୱେବସାଇଟରେ ST and SC Development, Minority and Backward Class Welfare Department, Government of Odisha। ଏଠି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ମଧ୍ୟ ଅଛି। ଡିଟେଲ୍ସ ଦେଖନ୍ତୁ। ଯଦି ଏଇଟା ସୁଭଦ୍ରା ଲିଷ୍ଟ ଥିଲା, ଏଇଟା ଆପଣ ଦେଖନ୍ତୁ, ସୁଭଦ୍ରା ଲିଷ୍ଟ ବୋଲି ସେ କହିଛନ୍ତି। ଯଦି ଏଇଟା ସୁଭଦ୍ରା ଲିଷ୍ଟ, ତେବେ ସୁଭଦ୍ରାର ଗୋଟେ ଫର୍ମ ବାହାରିଲା ବେଳକୁ, ଗୋଟେ ତାର ବ୍ୟାନର ବାହାରିଲାକୁ ବ୍ରାଣ୍ଡିଂ କରାଯାଉଛି, ହେଲ୍ପଲାଇନ ନମ୍ବର ଲେଖାଯାଉଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି। ତ ଏତେ ବଡ଼ ଲିଷ୍ଟ ବାହାରିଲା, ସେଠି କୌଣସି ସୁଭଦ୍ରାର ବ୍ରାଣ୍ଡିଂ ନାହିଁ, ସୁଭଦ୍ରାର ନାଁ ନାହିଁ କି ସୁଭଦ୍ରାର ହେଲ୍ପଲାଇନ ନମ୍ବର କିଛି ବୋଲି କିଛି ନାହିଁ, ଲିଷ୍ଟ ଆସିଗଲା। ତ ଏଇଟା ହଉଛି ଆମର ପ୍ରତ୍ୟେକ ବ୍ଲକ ୱାଇଜ, ପ୍ରତ୍ୟେକ ଜିଲ୍ଲା ୱାଇଜ ଏଠି ଏଫଆଇଆର ଲିଷ୍ଟ ରହିଛି। ସେଇ ଲିଷ୍ଟ ଅଣ୍ଡରରେ ଯେଉଁମାନେ ଅନ୍ତର୍ଭୁକ୍ତ, ତାଙ୍କ ନାଁ ଏଠି ଲେଖାଯାଇଛି। ତ ବର୍ତ୍ତମାନ ମୁଁ ଗୋଟେ ପିଡିଏଫ ଆପଣଙ୍କୁ ଡାଉନଲୋଡ କରି ଦେଖେଇବି, ଯେମିତିକି ସେ ଦେଖାଉଥିଲେ। ସେ ପିଡିଏଫ ଉପରେ ବି ତାଙ୍କର ଲେଖା ଥିଲା "Individual FRA beneficiary list of dash district", ଯୋଉ ଡିଷ୍ଟ୍ରିକ୍ଟ ସେ ଦେଖେଇଥିଲେ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ଓପନ କରିଛି। ଯେହେତୁ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଓପନ କରିଛି। ଓପନ କରି ଆପଣଙ୍କୁ ଦେଖାଉଛି, ଯୋଉମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଏ ଲିଷ୍ଟ ଅଣ୍ଡରରେ ଯାଉଛନ୍ତି, ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖ, ସିରିଏଲ ନମ୍ବର, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଆଉ ନେମ୍ ଅଫ the ବେନିଫିସିଆରୀର ଡିଟେଲ୍ସ ଆସିଗଲା। ଡିଟୋ ସେମ୍ ପିଡିଏଫ ସେ ଆପଣଙ୍କୁ ଦେଖେଇଥିଲେ, ଯୋଉଟାକି କହିଥିଲେ ଏଇଟା ସୁଭଦ୍ରା ଯୋଜନାର ଆପ୍ରୁଭ ଆଉ ରିଜେକ୍ଟର ଲିଷ୍ଟ ଆସିଛି।
ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଇଟା କୋଉ ଟାଇପର ସୁଭଦ୍ରାର ଆପ୍ରୁଭ ଆଉ ରିଜେକ୍ଟ ଲିଷ୍ଟ। କୋଉଠି ସୁଭଦ୍ରା ଲେଖାଯାଇଛି, କୋଉଠି ଆପ୍ରୁଭ ଲେଖାଯାଇଛି, କୋଉଠି ରିଜେକ୍ଟ ଲେଖାଯାଇଛି, ଆପଣମାନେ ମୋତେ ଦେଖିକି କୁହନ୍ତୁ। ତ ଏଟା ଥିଲା ସମ୍ପୂର୍ଣ୍ଣ ମିଛ, ଭୁଲ। କେବଳ ୟୁଟ୍ୟୁବର ଭ୍ୟୁ ନେବା ପାଇଁ ବହୁତ ସାରା ଚ୍ୟାନେଲ ଆପଣମାନଙ୍କୁ ଭୁଲ ତଥ୍ୟ ଦେଖେଇ ଆପଣମାନଙ୍କୁ ଗୁମରା କରୁଛନ୍ତି। ଆପଣମାନେ ଜାଣିପାରୁନାହାନ୍ତି। ଯେହେତୁ ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି, ଏଇଭଳି ଭୁଲଭାଲ ଭିଡ଼ିଓ ଦେଖେଇ ସେମାନେ ଆପଣମାନଙ୍କ ଠାରୁ ଭ୍ୟୁ ନେଉଛନ୍ତି, କମେଣ୍ଟ ନେଉଛନ୍ତି ଆଉ ସବସ୍କ୍ରାଇବର ବି ବଢ଼ାଉଛନ୍ତି। ଏଟା ଟୋଟାଲି ସୁଭଦ୍ରା ଯୋଜନାର ଲିଷ୍ଟ ନୁହଁ। ଏଇ ଲିଷ୍ଟକୁ ମୁଁ 2006 ମସିହା ଠାରୁ ଦେଖି ଆସୁଛି। ଯୋଉ ହୁଏତ ଏଟା ବାର୍ଷିକ ଅପଡେଟ୍ ହଉଛି, କୋଉମାନେ ଯାଉଛନ୍ତି, କୋଉମାନେ କଟୁଛନ୍ତି, କିନ୍ତୁ ଏ ଲିଷ୍ଟ, ଏ ଆକ୍ଟ 2006 ମସିହା ଠାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ କରାଯାଇଛି। ଏଟାକୁ ଦେଖନ୍ତୁ, ଡିଟେଲ୍ସ ଭାବରେ ଆପଣ ବୁଝିପାରିବେ। ସେମ୍ ପିଡିଏଫ୍ ମୁଁ ଆପଣଙ୍କୁ ଦେଖାଉଛି କି ନାହିଁ, ଆପଣ ଦେଖିଲେ ସେ ଯେମିତି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ ଦେଖେଇଥିଲେ, ଅନୁଗୁଳ, ଭଦ୍ରକ, ବରଗଡ଼, କଟକ, ଯାହା ବି ଦେଖେଇଥିଲେ, ସବୁ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ପୁଣି ନେକ୍ସଟ ପେଜ ଆପଣଙ୍କୁ ଦେଖେଇଲି, ଓଡ଼ିଶାର ପୁରା 30ଟା ଜିଲ୍ଲାର ଅପଡେଟ୍ ଏଠି ଆପଣଙ୍କର ରହିଛି ପିଡିଏଫ୍। ତ ସେମ୍ ୱେବସାଇଟ୍, ସେମ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଥିଲା ସେମାନଙ୍କ ଦ୍ୱାରା ଦେଖେଇଥିବା ସୁଭଦ୍ରା ଯୋଜନାର ରିଜେକ୍ଟ ଆଉ ଆପ୍ରୁଭ ଲିଷ୍ଟ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ମିଛ। ଏଇଟା ହେଉଛି district wise list of beneficiary, ଯୋଉଟାକି FRA ର। ତ ଦେଖନ୍ତୁ, ଏଟାକୁ କଣ୍ଡକ୍ଟ କରୁଛି ବା ଏଟା ଆଣିଛି ST and SC Development, Minority and Backward Classes Welfare Department, Government of Odisha ତରଫରୁ, ସୁଭଦ୍ରାରୁ ନୁହଁ। ସୁଭଦ୍ରାକୁ କଣ୍ଡକ୍ଟ କରୁଛି Women and Child Development Department, Government of Odisha, ଯୋଉଟାକି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ଏଟା ସେ ଡିପାର୍ଟମେଣ୍ଟ ନୁହଁ। ଆପଣ ଭଲ ଭାବରେ ଦେଖନ୍ତୁ, ଏଟା ହଉଛି SC ST department. ସୁଭଦ୍ରାକୁ କଣ୍ଡକ୍ଟ କରୁଛି ଶିଶୁ ଆଉ ମହିଳା ଓ ଶିଶୁ ବିକାଶ ଡିପାର୍ଟମେଣ୍ଟ। ତ ଆପଣମାନଙ୍କୁ ଭୁଲ ତଥ୍ୟ ଦେଖାଯାଉଛି। ଆପଣ ଭଲ ଭାବରେ ଦେଖନ୍ତୁ, ଏ ସେଇ ଲିଷ୍ଟ, ସେଇ ପିଡିଏଫ, ଯୋଉଟାକି ଆପଣ ସେ ଚ୍ୟାନେଲରେ ଦେଖିଥିଲେ। ମୁଁ ବି ଆପଣଙ୍କୁ ଯୋଉଟାକି ପାଣିକି ପାଣି, କ୍ଷୀରକୁ କ୍ଷୀର ଅଲଗା କରି ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଦେଖନ୍ତୁ, ତା ଆକ୍ଟ ବିଷୟରେ ମୁଁ ଦେଖୁଛି, କେବେ ଷ୍ଟାର୍ଟ ହେଇଥିଲା, ୟାର ବିଷୟରେ କ'ଣ ଅଛି, ଆପଣ ନିଜେ ପଢି ଦେଖି ନିଅନ୍ତୁ। ଏଇଗୁଡ଼ା ଡିଟେଲ୍ସ କ'ଣ ଥିଲା, ସୁଭଦ୍ରା ଯୋଜନା ଲିଷ୍ଟ ଥିଲା କି ଏଟା ହଉଛି SC ST ଆଉ ଅଦର ବ୍ୟାକୱାର୍ଡ କ୍ଲାସ ଡିପାର୍ଟମେଣ୍ଟର ବେନିଫିସିଆରୀଙ୍କ ଲିଷ୍ଟ ଥିଲା। ତ ଆପଣ ଭଲ ଭାବରେ ଦେଖନ୍ତୁ। ଆପଣ ବି ଚାହିଁଲେ ଗୁଗୁଲ କରି ଆପଣ ଜାଣିପାରିବେ ଏଟା କ'ଣ, ଏଟା ସଠିକ ତଥ୍ୟ ଥିଲା କି ଭୁଲ ତଥ୍ୟ ଥିଲା। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, district wise list of individual FRA beneficiary, ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଆପଣମାନଙ୍କର ରହିଛି। ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି, ମୁଁ ଶପଥ କରି ଆସିଛି, ଆପଣମାନଙ୍କୁ କୌଣସି ଭୁଲ କି ମିଛ ତଥ୍ୟ ଦେବି ନାହିଁ। ମୋର ଭ୍ୟୁ ଯାଉ କି ନ ଯାଉ, ସବସ୍କ୍ରାଇବର ବଢ଼ନ୍ତୁ କି ନ ବଢ଼ନ୍ତୁ, ଯାହା ବତେଇବି ସଠିକ ତଥ୍ୟ ବତେଇବି। ଯେତିକି ଲୋକ ଦେଖିବେ, ଭଲ ଅପଡେଟ୍ ପାଇବେ, ସଠିକ ଖବର ପାଇବେ, ସତ କଥାଟା ଜାଣିବେ। ସେଥିପାଇଁ ମୁଁ ଆପଣଙ୍କୁ ଯେତେବେଳେ ଦେଖିଲି, ରାତିରେ ମୁଁ ଆଉ ନ ଶୋଇ 11ଟା ରାତିରେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଲି। ବନେଇକି ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଅପଲୋଡ଼ ବି ରାତିରେ ଭିଡ଼ିଓ କରିବି, ଯେମିତିକି ଆପଣମାନେ ଜାଣିପାରିବେ ସେଟା ମିଛ ଥିଲା, କେବଳ ଭ୍ୟୁ ନେବା ପାଇଁ ଭିଡ଼ିଓ ବନାଯାଇଥିଲା। ଏଇ ଡିପାର୍ଟମେଣ୍ଟ ଦେଖନ୍ତୁ, ସେମ୍ ଡିପାର୍ଟମେଣ୍ଟରୁ ପିଡିଏଫ୍ ନେଇ ସେ ଆପଣଙ୍କୁ ଓପନ୍ କରିକି ସୁଭଦ୍ରା ଯୋଜନା କହିଛନ୍ତି। ଫାଷ୍ଟ କଥା ମନେ ରଖନ୍ତୁ, ସୁଭଦ୍ରାକୁ ଯୋଉ ମନ୍ତ୍ରାଳୟ ନିୟନ୍ତ୍ରଣ କରୁଛି, ସେଟା ହେଲା ମହିଳା ଆଉ ଶିଶୁ ବିକାଶ, ଓଡ଼ିଶା ସରକାର ଆଉ ଡିପାର୍ଟମେଣ୍ଟ ଯୋଉଟା ରହିଛି। ଆଉ ଏଟା ହଉଛି SC ST Development, Ministry of SC ST Development, Government of Odisha। ସେଟା ହଉଛି Women and Child Development, Government of Odisha। ତ ଯେହେତୁ ମନ୍ତ୍ରାଳୟ ଚେଞ୍ଜ ହେଇଯାଉଛି, ଦୁଇ ଦୁଇଟି ଅଲଗା ଅଲଗା ବିଭାଗ ଚେଞ୍ଜ ହେଇଯାଉଛି, ତେବେ ସୁଭଦ୍ରା ଲିଷ୍ଟ ସେଟା କେମିତି ହେଲା? ଆପଣମାନେ ନିଜେ ଭାବନ୍ତୁ, ଗୁଗୁଲ କରନ୍ତୁ, ଦେଖନ୍ତୁ। ସୁଭଦ୍ରାର ଏ ପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ। ମୁଁ ଆଉ ଥରେ ଆପଣଙ୍କୁ ସେ ଲିଷ୍ଟ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ପ୍ରକୃତ ସତ। କେବଳ ଭ୍ୟୁ ପାଇବା ପାଇଁ ସେମାନେ ଆପଣମାନଙ୍କୁ ଭୁଲ ତଥ୍ୟ ବତଉଛନ୍ତି। ମୁଁ ବର୍ତ୍ତମାନ ସୁଭଦ୍ରା ବିଷୟରେ ଆପଣଙ୍କୁ ଦେଖେଇ ଦଉଛି। ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ମୁଁ ବର୍ତ୍ତମାନ ନେଇଯାଉଛି। ସୁଭଦ୍ରାର ଅଫିସିଆଲ ୱେବସାଇଟ୍, ଯଦି ବି ସୁଭଦ୍ରାର ଲିଷ୍ଟ ଆସେ, ସୁଭଦ୍ରାର ଆପ୍ରୁଭ ଲିଷ୍ଟ ଆସେ, ରିଜେକ୍ଟ ଲିଷ୍ଟ ଆସେ, ପେଣ୍ଡିଂ ଲିଷ୍ଟ ଆସେ, ଯାହା ବି ଆସେ, ଆପଣଙ୍କୁ ଏଇ ତଳେ ଶୋ କରିବ ତା ୱେବସାଇଟ୍ର। ଆପଣମାନେ ସିନା ଲଗ୍ଇନ୍ କରିକି ଭିତରକୁ ଯାଇପାରିବେନି, ଆପ୍ଲାଏ କରିପାରିବେନି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇଠି ପାଇପାରିବେ। ତ ଆପଣମାନେ ପବ୍ଲିକ ପୋର୍ଟାଲରେ ସୁଭଦ୍ରା କିଛି ନ ମାରି ଖାଲି ସୁଭଦ୍ରା ପୋର୍ଟାଲ ମାରିଦିଅନ୍ତୁ, ଡିଟେଲ୍ସ ପଳେଇ ଆସିବ। ତା ତଳେ ଆପଣଙ୍କୁ ପୁରା ଡିଟେଲ୍ସ ସୁଭଦ୍ରା ଦେଇଦେବ।
ହେଲ୍ପଲାଇନ୍ ନମ୍ବର ଅଛି। ହେଲ୍ପଲାଇନ୍ ନମ୍ବରକୁ ଆପଣ କଲ୍ କରି ଜାଣିପାରିବେ ଯେ ୟାର ଲିଷ୍ଟ ଆସିଲାଣି କି ନ ଆସିଲାଣି। ସବୁ ତଥ୍ୟ ଆପଣ ଜାଣିପାରିବେ। ଏଠି ସୁଭଦ୍ରା ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରିବ ଲିଷ୍ଟ। ଏଇଠି ସବୁ କିଛି ଅଛି, କୋଉମାନେ ପାଇବେ, କୋଉମାନେ ନ ପାଇବେ, କିଏ ଯୋଗ୍ୟ ହିତାଧିକାରୀ, କିଏ ଯୋଗ୍ୟ ହିତାଧିକାରୀ ନୁହଁ, କୋଉଟା ଥିଲେ ପାଇବେନି, କୋଉଟା ନଥିଲେ ପାଇବେ, ଏ ସବୁ ତଥ୍ୟ ଏଇଠି ଦେଇଛି। ଯଦି ଏଠି ଏତେ ତଥ୍ୟ ଦେଲା, ଲିଷ୍ଟକି ନେଇକି SC ST ଡିପାର୍ଟମେଣ୍ଟରେ ଦେଇଦେଲା, କେମିତି ଦେଲା ଏଟା? ତ ଗଭର୍ଣ୍ଣମେଣ୍ଟ ତ କେବେ ପାଗଳ ନୁହଁ ନା ଯେ କି ଗୋଟେ ଡିପାର୍ଟମେଣ୍ଟର ଜିନିଷକୁ ଆଉ ଗୋଟେ ଡିପାର୍ଟମେଣ୍ଟର ନେଇ PDF show କରେଇଦବ। ଆପଣ ଭଲ ଭାବରେ ଦେଖନ୍ତୁ, ଏଇଟା ହେଲା ସୁଭଦ୍ରାର ଅଫିସିଆଲ ୱେବସାଇଟ୍। କେବେ ବି ସୁଭଦ୍ରା ଏ ପର୍ଯ୍ୟନ୍ତ ଜାରି କରିନାହିଁ ତାର ଲିଷ୍ଟ। ରିଜେକ୍ଟ ହଉ, ଆପ୍ରୁଭ ହଉ ବା ପେଣ୍ଡିଂ ହଉ, କୌଣସି ଲିଷ୍ଟ ଏ ପର୍ଯ୍ୟନ୍ତ ସୁଭଦ୍ରା ଜାରି କରି ନାହିଁ। ସେ ସବୁ ମିଛ ଭିଡ଼ିଓ ଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରକୃତ ସତଟା କ'ଣ ଆଣିବା ପାଇଁ ଏଇ ଭିଡ଼ିଓଟିକି ଆଣିଲି। ତ ଆପଣମାନେ ଦେଖନ୍ତୁ, ଏଇଟା ଥିଲା ସୁଭଦ୍ରା ଯୋଜନାର ପୁରା ଡିଟେଲ୍ସ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ମୁଁ କିଛି ଭୁଲ ଭାଲ ତଥ୍ୟ ବତେଇଥାଏ, ତେବେ କମେଣ୍ଟ କରି ମୋତେ କୁହନ୍ତୁ, ମୁଁ ନିହାତି ତାର ରିପ୍ଲାଏ ଦେବି। ସବୁବେଳେ ଆପଣଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେଇ ଚାଲିଛି, ଦଉଥିବି, ଆଗକୁ ମଧ୍ୟ ଦଉଥିବି। କୌଣସି କମେଣ୍ଟକୁ ମୁଁ ବାଦ ଦେବିନି, ସବୁ କମେଣ୍ଟର ରିପ୍ଲାଏ ମୁଁ ଦେବି। ଯଦି ଏ ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲର ବେଲ୍ ଆଇକନକୁ ଦବେଇ ଚ୍ୟାନେଲର ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପ୍ରକୃତ ସତ ଅପଡେଟ୍ ଆପଣମାନେ ପାଇବେ। ଜୟ ଶ୍ରୀ କ୍ରିଷ୍ଣା।